5 ବର୍ଷ ପରେ ପୁଣି ବିପଦ ଘେରରେ କି ପଠାନକୋଟ? ପଞ୍ଜାବ ପଠାନକୋଟ ସ୍ଥିତ ଆର୍ମି କ୍ୟାମ୍ପ ନିକଟରେ ଗ୍ରେନେଡ୍ ଆକ୍ରମଣ ହେବା ପରେ ପଞ୍ଜାବ ପୋଲିସ ସମେତ ସୀମା ସୁରକ୍ଷା ବଳର ଯବାନ ସନ୍ଦିଗ୍ଧ ଆକ୍ରମଣକାରୀଙ୍କୁ ଧରିବା ପାଇଁ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ପୁରା ପଞ୍ଜାବରେ ହାଇ ଆଲର୍ଟ ଜାରି କରାଯାଇଛି। 2016 ଜାନୁଆରୀ 2ରେ ପଠାନକୋଟ ଏୟାରବେସ୍ ଉପରେ ହୋଇଥିବା ଘାତକ ଆକ୍ରମଣ ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। କିନ୍ତୁ ତଥାପି ସୁରକ୍ଷା ବଳଙ୍କ ନଜରକୁ ଚକମା ଦେଇ ଆର୍ମି କ୍ୟାଣ୍ଟନମେଣ୍ଟ ଗେଟ୍ ନିକଟରେ ଗ୍ରେନେଡ୍ ଆକ୍ରମଣ ଘଟଣା ପରେ ସାରା ଦେଶରେ ପଠାନକୋଟର ସୁରକ୍ଷାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ପଞ୍ଜାବ ପଠାନକୋଟ ଆର୍ମି କ୍ୟାମ୍ପର ତ୍ରିବେଣୀ ଗେଟ୍। ଏଇଠି ଗତକାଲି ବିଳମ୍ବିତ ରାତିରେ ଗ୍ରେନେଡ୍ ଆକ୍ରମଣ ହେବା ପରେ ହାଇ ଆଲର୍ଟରେ ପୁରା ଅଞ୍ଚଳ। ଜାଗା ଜାଗାରେ ସୁରକ୍ଷାକର୍ମୀ ସତର୍କ ଥିବାବେଳେ ବିଭିନ୍ନ ସ୍ଥାନରେ ଡ୍ରୋନ୍ ଉଡ଼ାଇ ତନାଘନା ଚାଲିଛି। ଜମ୍ମୁ ସୀମାନ୍ତ ତଥା ଭାରତ ପାକିସ୍ତାନ ସୀମା ନିକଟବର୍ତ୍ତୀ ଅତି ସମ୍ବେଦନଶୀଳ ପଠାନକୋଟରେ 2016 ଆକ୍ରମଣ ପରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତଥାପି ସୁରକ୍ଷା ବଳଙ୍କ ନଜରକୁ ଚକମା ଦେଇ ଆର୍ମି କ୍ୟାଣ୍ଟନମେଣ୍ଟ ଗେଟ୍ ନିକଟରେ ଗ୍ରେନେଡ୍ ଆକ୍ରମଣ ଘଟଣା ପରେ ସାରା ଦେଶରେ ପଠାନକୋଟର ସୁରକ୍ଷାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଗତକାଲି ବିଳମ୍ବିତ ରାତିରେ ତ୍ରିବେଣୀ ଗେଟ୍ ନିକଟରେ ଦୁଇ ଜଣ ଲୋକ ବାଇକ୍ରେ ଦ୍ରୁତ ଗତିରେ ଆସି ଗ୍ରେନେଡ୍ ମାଡ଼ କରି ଉଭାନ ହୋଇଯାଇଥିଲେ। ସେହି ସମୟରେ ସେହି ବାଟ ଦେଇ ଏକ ବରଯାତ୍ରୀ ଦଳ ଯାଉଥିଲା। ଭିଡ଼ର ସୁଯୋଗ ନେଇ ଏହି ଆକ୍ରମଣ ହୋଇଥିବା କୁହାଯାଉଛି। ପୋଲିସ ବିସ୍ଫୋରଣ ସ୍ଥଳରୁ ଗ୍ରେନେଡ୍ ଅବଶେଷଗୁଡ଼ିକ ଜବତ କରିବା ସହ ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ ଆରମ୍ଭ କରିଛି। ପଞ୍ଜାବର କାଉଣ୍ଟର ଇଣ୍ଟେଲିଜେନ୍ସ ୱିଙ୍ଗ ଏହି ମାମଲାର ସମ୍ଭାବ୍ୟ ଆତଙ୍କବାଦ ଦିଗରେ ତନାଘନା ଆରମ୍ଭ କରିଛି।
इन्वेस्टिगेट कर रहे हैं। सीसीटीवी फुटेज वगैरह इसके काफ़ी हमारे सीसीटीवी यहाँ पे इंस्टॉल्ड हैं ऑलरेडी, तो हमें अच्छी सीसीटीवी फुटेज मिलने की उम्मीद है। और उसके बाद में हम आगे इन्वेस्टिगेशन करके फिर बताएंगे आपको।
सर, कोई नुकसान वगैरह हुआ?
ପଠାନକୋଟର ଏହି ଗ୍ରେନେଡ୍ ଆକ୍ରମଣରେ କୌଣସି ବିଶେଷ କ୍ଷୟକ୍ଷତି ହୋଇନଥିଲେ ମଧ୍ୟ ଏହାକୁ ହାଲୁକା ଭାବେ ନିଆଯାଇ ନପାରେ। ଭାରତୀୟ ସେନା ପାଇଁ ପଠାନକୋଟ ଏକ ଅତି ଗୁରୁତ୍ୱପୂର୍ଣ୍ଣ ସ୍ଥାନ, କାରଣ ସେଠାରେ ଆର୍ମି କ୍ୟାମ୍ପ ସହ ବାୟୁସେନା ଘାଟି, ଗୋଳାବାରୁଦ ଡିପୋ ଆଦି ମଧ୍ୟ ରହିଛି। ସେପଟେ ଗତ ବେଶ କିଛି ମାସ ହେଲା ଡ୍ରୋନ୍ ଓ ବେଲୁନରେ ସୀମା ସେପଟୁ ଅର୍ଥାତ୍ ପାକିସ୍ତାନ ଆଡ଼ୁ ବିସ୍ଫୋରକ ଓ ହ୍ୟାଣ୍ଡ ଗ୍ରେନେଡ୍ ଆଦି ପଞ୍ଜାବର ବିଭିନ୍ନ ସୀମାବର୍ତ୍ତୀ ଅଞ୍ଚଳକୁ ପଠାଯାଉଥିବା ସୁରକ୍ଷାକର୍ମୀଙ୍କ ନଜରକୁ ଆସିଛି। କିଛିଦିନ ତଳେ ଫିରୋଜପୁର ଜିଲ୍ଲା ସେଖା ଗାଁରେ ମାଟିତଳୁ ଟିଫିନ୍ ବୋମା ମଧ୍ୟ ଜବତ ହୋଇଥିଲା। ତେଣୁ ଗତ ରାତିର ଘଟଣା ପରେ ପୁରା ପଞ୍ଜାବରେ ହାଇ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଅମୃତସର, ଜଳନ୍ଧର, ବଠିନ୍ଦା, ଗୁରୁଦାସପୁରରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ବଢ଼ାଇ ଦିଆଯାଇଛି। ଦୁଇ ସନ୍ଦିଗ୍ଧ ଆକ୍ରମଣକାରୀଙ୍କୁ ଧରିବା ପାଇଁ ଗଳିକନ୍ଦିରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ଜମ୍ମୁ ପଠାନକୋଟ ହାଇୱେରେ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରାଯାଇଛି।
ਤੇ ਪੁਲਿਸ ਆਈ, ਰਾਤ ਦਾ ਸਰਚ ਆਪਰੇਸ਼ਨ ਚਲਾਇਆ। ਪੁਲਿਸ ਪਠਾਨਕੋਟ ਤੋਂ ਐਸਪੀ ਸਾਹਿਬ, ਡੀਐਸਪੀ ਸਾਹਿਬ ਪਹੁੰਚੇ ਨੇ, ਕਮਾਂਡੋ ਵੀ ਪਹੁੰਚੀਆਂ। ਹੁਣ ਆਰਮੀ ਦੇ ਨਾਲ ਸਰਚ ਆਪਰੇਸ਼ਨ ਚਲਾਇਆ ਜਾ ਰਿਹਾ ਡਰੋਨ ਦੇ ਥਰੂ। ਬਿਲਕੁਲ ਬਿਲਕੁਲ, ਅਸੀਂ ਪੰਜਾਬ ਪੁਲਿਸ ਦੀ ਇਸ ਕਾਰਵਾਈ ਤੋਂ ਬਹੁਤ ਜ਼ਿਆਦਾ ਸੰਤੁਸ਼ਟ ਹਾਂ, ਜਿਹੜੇ ਰਾਤ ਦੇ ਹੀ ਤਕਰੀਬਨ ਲਗਭਗ 10 ਵਜੇ ਤੋਂ ਹੀ ਸਾਡੇ ਨਾਲ ਸਰਚ ਆਪਰੇਸ਼ਨ ਚਲਾ ਰਹੇ।
ਇਨਫੋਰਮੇਸ਼ਨ ਆਈ ਸੀ ਕਿ ਕੋਈ ਗਤੀਵਿਧੀ ਕੋਈ ਸਸਪੈਕਟਡ ਦੇਖੀ ਗਈ। ਉਸੇ ਕੜੀ ਦੇ ਵਿੱਚ ਫਿਰ ਆਪਾਂ ਰਾਤ ਦੇ ਸਰਚ ਆਪਰੇਸ਼ਨ ਚਲਾ ਰਹੇ ਹਾਂ। ਹੁਣ ਤੁਸੀਂ ਆਏ ਹੋ, ਹੁਣ ਵੀ ਆਪਾਂ ਸਰਚ ਕਰ ਰਹੇ ਹਾਂ। ਸਾਡੇ ਨਾਲ ਆਪਣੇ ਆਰਮੀ ਦੀ ਟੀਮ ਹੈਗੀ ਹੈ, ਬੀਐਸਐਫ ਵਗੈਰਾ ਹੈਗੇ ਨੇ। ਡਰੋਨ ਦੇ ਨਾਲ ਆਪਾਂ ਸਾਰੇ ਗੰਨੇ ਦੇ ਖੇਤ ਔਰ ਸਾਡੀ ਕਮਾਂਡੋ ਟੀਮ ਥਾਣੇ ਦੀ, ਐਸਐਸ, ਸਾਰੇ ਆਪਾਂ ਲੱਗੇ ਹੋਏ ਹਾਂ, ਤਾਂ ਜੋ ਕੋਈ ਵੀ ਕੋਈ ਐਸੀ ਵੈਸੀ ਕੋਈ ਸਸਪੈਕਟਡ ਚੀਜ਼ ਹੈਗੀ ਹੈ ਤਾਂ ਉਹਨੂੰ ਦੇਖਿਆ ਜਾ ਸਕੇ, ਖੰਗਾਲਿਆ ਜਾ ਸਕੇ।
2016 ଜାନୁଆରୀ 2ରେ ପଠାନକୋଟ ଏୟାରବେସ୍ ଉପରେ ହୋଇଥିଲା ଘାତକ ଆକ୍ରମଣ। ଆତଙ୍କବାଦୀଙ୍କ ସହ ଲଢ଼ି ଶହୀଦ ହୋଇଥିଲେ 7 ବୀର ଯବାନ। ସେନା ପୋଷାକରେ ଥିବା ଆତଙ୍କବାଦୀମାନେ ରାବି ନଦୀ ଦେଇ ଏୟାରବେସ୍ରେ ପଶି ଯାଇଥିଲେ ଏବଂ ଘାତକ ଆକ୍ରମଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।